ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆଜି ଆସି ପହଞ୍ଚି ଯାଇଛି ଆମ ଗାଁଠୁ ଅଳ୍ପ ବାଟରେ ବଛଦା ଗାଁରେ। ଏ ଗାଁରେ ଏମିତି ଏକ ବହୁତ ଅଭୁଲା ସ୍ମୃତି ଅଛି। ଆପଣମାନେ କେବେ ବି ଆସନ୍ତୁ, ଦେଖିବେ, ଜାଣିବେ। ବହୁତ ଚର୍ଚ୍ଚିତ ଜିନିଷ ଅଛି। ଆପଣମାନଙ୍କ ଗାଁରେ ଅଛି କି ନାହିଁ ମୁଁ କହିପାରିବିନି। ଆସନ୍ତୁ, ଦେଖିକି ଯାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ ଏକ ଆପଣଙ୍କୁ ଦୃଶ୍ୟ ଦେଖାଉଛି ଯେ ଏ ଗାଁରେ ଏତେ ଅଭୁଲା ସ୍ମୃତି ଯେ ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ। ଏ ଗାଁରେ ଏକ ମନ୍ଦିର ଫାଷ୍ଟ ଷ୍ଟାର୍ଟିଂ ହେଉଛି ବାବା ବଜରଙ୍ଗବାଲିଙ୍କର, ଜୟ ହନୁମାନ। ଆଉ ଏକ ମନ୍ଦିର ଅଛି, ଶ୍ରୀରାମ ମନ୍ଦିର। ଶ୍ରୀରାମ ମନ୍ଦିର, ରାମ ଲକ୍ଷ୍ମଣ ମାତା ସୀତାଙ୍କର ମନ୍ଦିର ଏଠି ଅଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଏକ ମନ୍ଦିର ଅଛି, ସ୍ୱୟଂ ମହାଦେବଙ୍କ ମନ୍ଦିର। ମହାଦେବ ମନ୍ଦିର ଦେଖନ୍ତୁ, ସ୍ୱୟଂ ଭଗବାନ ବୁଢ଼ା ମହାଦେବ ଏଇଠି ଅଛନ୍ତି। ମନ୍ଦିର ତ ଆପଣମାନେ ଦେଖୁଛନ୍ତି। ଆହୁରି ଏକ ମନ୍ଦିର ତା ସାଇଡ଼ରେ ଅଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି ବି ମା ସନ୍ତୋଷୀ ମା ଅଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଗାଁରେ ଏତେ ସୁନ୍ଦର। ମୁଁ ସେଇଥିପାଇଁ କହୁଛି, ଆପଣମାନେ କେବେ ବି ଆସନ୍ତୁ। ଏ ଗାଁର ମନ୍ଦିର, ଚନ୍ଦନ ଯାତ୍ରା, ପରିବେଶ ଏତେ ଭଲ ଲାଗିବ ଆପଣମାନଙ୍କୁ, ନିଶ୍ଚିତ କେବେ ବି କେବେ ଭୁଲିବେନି। ସାଙ୍ଗମାନେ, ଏଇ ଯେ ପଡ଼ିଆ ଆପଣ ଦେଖୁନାହାନ୍ତି ନା, ଏଇ ପଡ଼ିଆରେ ଆମର ଚନ୍ଦନ ଯାତ୍ରା ଏଇ ଗାଁ ପାଖରେ ହୁଏ। ଗୋଟେ ପାର୍ଟି ନୁହେଁ, ଦୁଇ ଦୁଇଟା ଯାତ୍ରା ପାର୍ଟି ଆସନ୍ତି। 4 ରାତି ଯାତ୍ରା ନାଟକ କରିକି ଖୁସି ମଜାର ଗାଁକୁ ବା ଗୁଡ୍ ଗାଁ କହିକି ଯାଆନ୍ତି। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଦେଖନ୍ତୁ, କେବେ ନା କେବେ ଆସନ୍ତୁ। ଆସିକି ଗାଁର ଭଗବାନ ବି ଅଛନ୍ତି, ଦର୍ଶନ ବି କରନ୍ତୁ, ତା ଭିତରେ ବି ଯାତ୍ରାର ଉପଲବ୍ଧ ନିଅନ୍ତୁ। ପାଖରେ ହାଇସ୍କୁଲ ବି ଅଛି। ଏପଟେ ବି ରେଡ଼କ୍ରସ୍ ଅଛି। ଏ ରେଡ଼କ୍ରସ୍ଟା 2004 ମସିହାରେ ତିଆରି ହେଇଥିଲା। ବନ୍ୟା ବାତ୍ୟା ଆଶ୍ରମସ୍ଥଳୀ। ଏଇଥିପାଇଁ ଯେତେବେଳେ ବନ୍ୟା ଆସେ, ଲୋକମାନଙ୍କୁ ଏଇ ଘର ଭିତରକୁ ଉଠାଇ ଦିଆଯାଏ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିହାତି ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।